ପ୍ରତାପଡା ଉଚ୍ଚ ବିଦ୍ୟାଳୟ 5T ମାଧ୍ୟମରେ ରୂପାନ୍ତରଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନରସିଂହପୁର ପଞ୍ଚାୟତ ପ୍ରତାପଡ଼ାଠାରେ ଥିବା ପ୍ରତାପଡା ଉଚ୍ଚ ବିଦ୍ୟାଳୟଟି 5T ଦ୍ୱାରା ରୂପାନ୍ତରଣ ହୋଇ ସମ୍ପୂର୍ଣ୍ଣ ନୂତନକରଣ ତଥା ନୂଆ ରୂପ ଦେଖିବାକୁ ମିଳୁଛି। ରୂପାନ୍ତରିତ ହୋଇଥିବା ପ୍ରତାପଡା ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ବିଦ୍ୟାଳୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦାନ କରି ଲୋକାର୍ପଣ ଉତ୍ସବକୁ ଶୁଭ ଉଦ୍ଘାଟନ କରି ଉପସ୍ଥିତ ଥିବା ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, କମିଟି ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ମାଧ୍ୟମରେ ଆଜିର ଯୁଗରେ ଶିକ୍ଷା କ୍ଷେତ୍ରରେ ବିକଶିତ ସହ ତ୍ୱରାନ୍ୱିତ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପଢ଼ିବା କ୍ଷେତ୍ରରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହେବା ସୁନିଶ୍ଚିତ ବୋଲି ସମସ୍ତ ନିଜ ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।